OLXରେ ପ୍ରଥମେ ଗୋଟେ ଅଫର୍ ଆସିଥିଲା, ଦେଖିଲା ପରେ ମାନେ କମ୍ ଦାମ ଥିଲା ତ ମୋବାଇଲଟି, ତ ତାକୁ ଆଣିବା ପାଇଁ।
କେତେ ଦାମର ମୋବାଇଲ ଥିଲା?
12,500।
ଅରିଜିନାଲ ଦାମ କେତେ?
ଅରିଜିନାଲ୍ ଦାମ ହେଉଛି ତା'ର 34,000। ସେଇଠୁ ଆଣିବା ପାଇଁ ସେ ଲୋକ ସହିତ କଣ୍ଟାକ୍ଟ କଲେ ଆମେ। କଣ୍ଟାକ୍ଟ କଲା ପରେ ତା ସହିତ କଥା ହେଲା ପରେ ସେ ହ୍ୱାଟ୍ସଆପ୍ ନମ୍ବର ଦେବା ପାଇଁ କହିଲା। ହ୍ୱାଟ୍ସଆପ୍ରେ ସବୁ ଚାଟିଂ ହେଲା ଆମର। ସେ କହିଲା ଯେ 1050 ପଠାଇ ସାରିଲା ପରେ, ପ୍ୟାକିଂ କରିକି ଏଠୁ ପଠାଇଲା ପରେ, ଯେଉଁ 29 ତାରିଖ ଆସିବ ଶନିବାର ଦିନ 11ଟା ବେଳେ, ତ ପ୍ରଥମ ମୋବାଇଲ ଚେକିଂ କରିସାରିଲା ପରେ ତାପରେ ପଇସା ପଠାଇବା ପାଇଁ କହିଥିଲା। ତାପରେ 1050 ସେଇ ଶୁକ୍ରବାର ଦିନ ପଠାଇ ଦେଇଥିଲେ ଆମେ ରାତିରେ। ତ ଶନିବାର ଦିନ ଆସିବାର ଥିଲା, ମୋ ଏକ୍ଜାମ୍ ଥିଲା, ମୁଁ ଯାଇଥିଲି। ଗୋଟେ ଛୁଆ ପାଖରେ ଦେଇଯାଇଥିଲି ମୋ ମୋବାଇଲଟା। ସେ ଛୁଆ ଦେଇଦେଇଛି ଆଉ କୁରିୟର ବାଲା ଯେତେବେଳେ ଫୋନ୍ କରିଛି ତାକୁ ଦେଇଦେଇଛି ପଇସା। ଫୋନ୍ପେ ମାଧ୍ୟମରେ ଦେଇଛି। ସିଏ ପ୍ରଥମ ହାଫ୍ କହିଲା ଯେ ଅଧା ପଇସା ପ୍ରଥମ ଦିଅ। ତ ଟିକେ ଲେଟ୍ ହେଲା ପରେ ସେ କହିଲା ଆଉ ଅଧା ପଇସା, ଫୁଲ୍ ପଇସା ଦେଇଦିଅ, ତାପରେ ମୋବାଇଲଟି ଯାଇକି ଦେଇଦେବି। ଟୋଟାଲ୍ ଦିଆହେଇଛି 18,650 ଟଙ୍କା ପାଇଁ। କୁରିୟର ବାଲା ଆଉ ଜଣେ, ମାନେ ଯିଏ ନେଇକି ଆସିବାର ଥିଲା ମୋବାଇଲ, ସିଏ ଫୋନ୍ କରୁଥିଲା। ଫୋନ୍ କରିକି କହୁଥିଲା।
ବାବଦରେ?
ବିଲ୍ ବାବଦରେ ସେ କିଛି କହିନାହିଁ। ସେ ଖାଲି କହିଲା ଯେ ରେଜିମେଣ୍ଟ ଅଫିସରୁ ପଠାହେଇଛି, ତ ସେଠି କ'ଣ ପ୍ରୋବ୍ଲେମ୍ ହେଇଛି, ଛାଡ଼ୁନାହାନ୍ତି। ସେ ପଇସା ଦେଲା ପରେ ତାପରେ ନେଇକି ଆସିବେ ସିଏ। ନାଇଁ, ସେତେବେଳେ ତ ମୁଁ ଜାଣିପାରିନଥିଲି, ମୁଁ ତ ଏକ୍ଜାମ୍ରେ ଥିଲି। ଆସିଲା ପରେ ଯେଉଁ 12,500 ପଳେଇଥିଲା, ତାପରେ ଟିକେ ଟିକେ ଡାଉଟ୍ ହେଉଥିଲା। ତଥାପି ସେ କହିଲା ଯେ ଇଣ୍ଡିଆନ୍ ଆର୍ମି ବାଲା ଉପରେ ତୁମର ଭରସା ନାହିଁ। ତାପରେ ଆମେ ଟିକେ ଭରସା କରିନେଲେ ତ।
ତାପରେ କ'ଣ ଜିନିଷ ପୁଣି ତାଙ୍କୁ ଫୋନ କରିଥିଲ?
କହିଲା ଯେ ହଁ, ଫୋନ୍ କଲା ପରେ କହିଲା ଆହୁରି 600, 6150 ଦରକାର, କ'ଣ ପୋଲିସ କେସ୍ ହେଇଛି, ଅଲଗା ଡିଷ୍ଟ୍ରିକ୍ଟକୁ ପଳେଇଥିଲା ନା କ'ଣ, ତାପରେ ଘୁରିକି ଆସିଛି, ତ ପୋଲିସ କେସ୍ ହେଇଛି, ତ 6150 ଦରକାର ଆହୁରି।
ତମେ ଦେଇନଥିଲ?
ଆମେ ଦେଇ ଦେଇଥିଲେ।
ପୁଣି 6050 ଦେଇଛି?
ହଁ, ସେଇଟାକୁ ନେଇକି 18,650 ହେଇଛି। ତ ପୁଣି ସିଏ 6150 ମାଗିଲା।
ଆଉଥରେ?
ଆଉ ଥରେ। ତ ଆମେ ଆଉ ଦେଇନେ। ତା ଆଡ୍ରେସ୍ ପଚାରିଲେ କେଇଠି ଅଛି ସିଏ, ତ ସେ ଠିକ୍ ଠାକ୍ କହିଲାନି, ଓଲଟା ପାଲଟା କହିଲା। ହଁ, କହିଲା, ସେ କହିଲା ଭରସା କର ଆଉ 6150 ଦିଅ, ଆଉ ଯଦି ବିଶ୍ୱାସ ହେଉନି ମୁଁ ଡକ୍ୟୁମେଣ୍ଟ ମୋର ପଠାଉଛି। ଯାହାର ମୋବାଇଲ ସିଏ କହିଥିଲା ତା ନାଁ ହେଉଛି ବିକାଶ ପଟେଲ, ଆଉ ତା ଆଧାର କାର୍ଡ଼, DL ଏକା ସବୁ ପଠେଇଥିଲା ଯେ କୋରିୟର ବାଲା।
ମୋବାଇଲ କିଣିବାର ଥିଲା?
ହଁ, ଆଉ କୋରିୟର ବାଲା ଯିଏ ମୋବାଇଲ ନେଇକି ଆସିଥିଲା କହୁଥିଲା ସିଏ ତା ନାଁ ବିନୟ ନା କ'ଣ ଗୋଟେ କହୁଥିଲା ସିଏ। ହଁ, FIR ଦେଇ ମାନେ ଲେଖିକି ନେଇନଥିଲେ। ଆମେ ଭାବିଲେ ସେଠି ଲେଖିବେ ବୋଧେ, କିନ୍ତୁ ଯେତେବେଳେ ପଚାରିଲେ ଆମେ କହିଲା ସେମାନେ କହିଲେ ଏଠାରେ କିଛି କରିହେବନି, ତୁମେ ପଳାଅ। ନାଇଁ, ମୋ ଫୋନ୍ରୁ କଲାରୁ ସୁଇଚ୍ ଅଫ୍ ଦେଖୁଛି, ବାକି ଅଲଗା ଛୁଆ ମୋବାଇଲରୁ କଲାରୁ କଲ୍ ଉଠାଉଛି, ରିସିଭ୍ କରୁଛି। ସେମିତି ମାନେ ଯେଇ ନମ୍ବରରେ ପଇସା ପଠେଇଥିଲି ମୁଁ ସେଇ ନମ୍ବର ଦେଉଛି ପଇସା ପଠାଇବା ପାଇଁ।
ହଁ, ସେଇ ନମ୍ବରକୁ ଯଦି ଆମେ ଏବେ ଫୋନ୍ କରିବା, ଯଦି ପଚାରିବା ଯେ ହଁ, ମୁଁ ମୋବାଇଲ ନେବା ପାଇଁ ଇଣ୍ଟରେଷ୍ଟ ଅଛି, ତୁମେ ଫର୍ଦର ଷ୍ଟେପ୍ସ ମୋତେ କୁହନ୍ତୁ, ତ ସିଏ କହିବେ ଯେ ଏଇ ବ୍ୟାଙ୍କ ଆକାଉଣ୍ଟରୁ ଆଗେ ତୁମେ 1050 ପଠାନ୍ତୁ, ମାନେ ଡେଲିଭରି ଚାର୍ଜ, ମାନେ ଏଇ ଯେଉଁ। ହଁ, ଏବେ ବି ଫୋନ୍ କଲେ ସେ ରିସିଭ୍ କରିବ।
ଅଲଗା ନମ୍ବରରୁ?
ହଁ, ଅଲଗା ନମ୍ବରରୁ। ଆଉ ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆକ୍ଟିଭ୍ ଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ ପଠେଇଥିଲେ ପଇସା, ଅଭୟ। ଆଉ ସେ ସେମିତି କହୁଛି 1050 ଦିଅ, ତାପରେ ଆମେ ଦିନେ 2 ଦିନ ଭିତରେ ମୋବାଇଲଟା ପଠେଇଦେବା। ଆମାଜନ୍ ଆଉ ଅଲଗା ବଡ଼ ବଡ଼ କମ୍ପାନୀ ମାନେ ସେମାନେ ନିଜ ଡେଲିଭରି ମାନେ କୋରିଅର ବୟ ସେମାନେ ନିଜେ ହେଉଛି ହ୍ୟାଣ୍ଡେଲ୍ କରନ୍ତି, ବଟ୍ OLX ସିଏ କେବଳ ଖାଲି ବୟର ଆଉ ସେଲରକୁ କଣ୍ଟାକ୍ଟ କରେ। ସିଏ କିଛି ବୁଝିବନି ଯେ ହେଉଛି ଡେଲିଭରି କେମିତି କିଏ ବୟ କରିବ, ସେଟା ହେଉଛି ବୟର ଆଉ ସେଲର ଉପରେ ଡିପେଣ୍ଡ କରେ। ଏ ଯେଉଁ ମୁଁ କହୁଛି ଯେ OLX ଠାରୁ ଯଦି ଆପଣ କିଛି କିଣୁଛନ୍ତି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନିଅନ୍ତୁ ଆଉ ଅନଲାଇନରେ କିଛି ମନି ଟ୍ରାନ୍ସଫର୍ କରନ୍ତୁନି।
ମାନେ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି।
ହଁ, ନିହାତି ସଚେତନ ହେବାର ଆବଶ୍ୟକତା ଅଛି।